Welcome to Puri. 5ଟାର ମାହୋଲଟା ଦେଖିପାରୁଥିବେ କେମିତି, ମାନେ ବଡ଼ ଦାଣ୍ଡ ଆଗରେ ଭୋର 5ଟାର ମାହୋଲ। ଚୁଟି ବଢ଼ିଗଲାଣି, ପୁରା ଅଖା ପାଗଳା ଭଳିଆ ଦେଖାଗଲାଣି। କିଛି ତ ନାହିଁ, ପେଟ ଫେଟ ତ ଟୋଟାଲ ଦେଖା ହଉଛି। ଚଲ, ମୁଁ ଚଲେଇ ପାରିବି। ଚଲ ଚଲ।
ମୁଁ ପାରିବି।
ଏଇଠି ବସରେ ପଳେଇ ଯାଉଛି।
ଚଲଉନୁ, ଚାଲ ଚଲେଇଥିଲୁ ସକାଳୁ। ମତେ ବସେଇଦେଲୁ, ମତେ ବସେଇଦେଲୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ଆସିଗଲାଣି 3:30। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ମାନେ ଶିବରାତ୍ରି ଜାଗର। ତ ଆମର ଭାଇର ମୋର ହଠାତ୍ ପ୍ଲାନ୍ ହେଲା କି ଆମେ ଏବେ ଯିବୁ ପୁରୀ ଡାଇରେକ୍ଟ। ରାତି 2ଟାରୁ ଉଠି ଆମେ ଦୁଇ ଭାଇ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲୁଣି। ତ ଏବେ ଆମେ ବାହାରିବୁ ଡାଇରେକ୍ଟ ପୁରୀ। ତ ଚାଲନ୍ତୁ ଡାଇରେକ୍ଟ ଯିବା। ଯିବା ଚାଲ, ବହୁତ ଲେଟ୍ ହେଇଗଲାଣି। ଟାଇମ୍ କେତେଟା ହେଇଗଲାଣି ପାଖାପାଖି?
4ଟା 10 ହେଲାଣି।
4ଟା ହେଇଗଲାଣି, ଯିବା ପାଇଁ ପଡ଼ିବ ଡାଇରେକ୍ଟ। ଏବେ ଯିବା କ'ଣ, ଡାଇରେକ୍ଟ ପୁରୀ ପଳେଇବା। ପୁରୀ ଆସିଲା ବେଳକୁ ରିଟର୍ନ କଲା ବେଳକୁ ସେ ମନ୍ଦିରରେ ଆସିବା ଆଉ ଦର୍ଶନ କରିକି ଆସିବା।
ରାଇଟ୍।
ହେଲମେଟ୍ ନେଇକି ଯିବା ନା ଯିବାନି?
ଆଉ ହେଲମେଟ୍ ନିହାତି ଦରକାର।
ଆସିଲା ବେଳକୁ ଫାଇନ୍ କଟିବ ନା?
ମାନେ ଟଙ୍କା 5000 ପାଇଁ ରେଡ଼ି ରଖିଥିବେ ଆଉ।
ଫାଇନ୍ ହଉ ନହେଲେ ଆମ ନିଜ ସେଫ୍ଟି ପାଇଁ ନିହାତି ଦରକାର ହେଲମେଟ୍ଟା। ତ ଆସ, ଲେଟ୍ କରନା, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଅ ରୁମ୍ର। ଭାଇ, ଯିବା, ରେଡ଼ି ତ? ଚଲ ଯିବା, ବହୁତ ଲେଟ୍ ହେଲାଣି, ଚଲ। ହଁ ମ୍ୟାମ୍, ମୁଁ ମ୍ୟାକ୍ସିମମ୍ କେତେ ସମୟ ଲାଗିବ ପହଞ୍ଚିବାକୁ ଡାଇରେକ୍ଟ? ଏଇଠୁ ତ ଆମର କେତେ 70-72 କିଲୋମିଟର ଭଳିଆ ଦେଖାଉଛି ମ୍ୟାପ୍ରେ। ଘଣ୍ଟେ ଘଣ୍ଟା ଲାଗିବ ନା ଆମକୁ?
ଘଣ୍ଟେ।
ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଲାଗୁ ନା କ'ଣ? ଯିବା ଆରାମସେ, ଧୀରେ ଧୀରେ ଯିବା ଆଉ। Welcome to Puri. ଆଉ ରହିଲା ମାତ୍ର 42 କିଲୋମିଟର। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ପୁରୀର ବଡ଼ ଦାଣ୍ଡରେ। ପଛରେ ଦେଖିପାରୁଥିବେ ମନ୍ଦିରଟା। ତ ଏଇଠି ଆମେ ପାର୍କିଂ କରି ଗାଡ଼ିଟା ଭାଇର ମୋର ଛିଡ଼ା ହେଇଛୁ। ତ ଏବେ ଜଷ୍ଟ ଯିବୁ। ଟାଇମ୍ ଆସିଗଲାଣି ପାଖାପାଖି 5:30। ଆମକୁ ମ୍ୟାକ୍ସିମମ୍ 40ରୁ 45 ମିନିଟ୍ ଲାଗିଲା। ବହୁତ ସ୍ପିଡ଼ରେ ଆମେ ଆସିଲୁ ତ ସେଇଥିଲାଗି। ତ ଭାଇ ଯିବା, ଆସ ଆସ। ଯିବା, ଲାଇନ୍ ଲଗେଇବା ପାଇଁ ପଡ଼ିବ। ଲାଇନ୍ ଲଗେଇବା, ଫୋନ୍ଟା ଆଉ ଭିତରକୁ ଆଲାଉ ନାହିଁ ନା? ଡିପୋଜିଟ୍ କରିକି ଯିବା ପୁଣି, ବୁଝିଲେ କି? ଆଉ ଭିତରେ ତ କିଛି ଦେଖେଇ ହେବନି, ଆପଣ ତ ଜାଣିଥିବେ। ତ ଫୋନ୍ଟା ଆମେ ଡିପୋଜିଟ୍ କରି ଭିତରକୁ ଯିବୁ। ତ ଚାଲନ୍ତୁ ଯିବା। ଜଗା ଡୋରି ଯେତେବେଳେ ଲାଗିଲେ କେହି ବି ଅଟକେଇ ପାରିବେ ନା, ବୁଝିଲେ କି? ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଭୋର 5ଟାରେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ପ୍ରାୟ ବହୁତ ଲୋକ ବି ଭିତରକୁ ଏଣ୍ଟ୍ରି କଲେଣି ଅଲରେଡ଼ି, ପହଡ଼ ବି ଖୋଲି ସାରିଲାଣି। 5ଟାର ମାହୋଲଟା ଦେଖିପାରୁଥିବେ କେମିତି, ମାନେ ବଡ଼ ଦାଣ୍ଡ ଆଗରେ ଭୋର 5ଟାର ମାହୋଲଟା ମାନେ ଅଲଗା ପ୍ରକାର ପୁରା। ଆମେ ଆସି ପହଞ୍ଚିଗଲୁ। ଏଠି ଟିକେ ଜୋତା ଷ୍ଟାଣ୍ଡ ରଖିଦେଇକି ଜୋତା ଆଉ ପ୍ଲସ୍ ମୋବାଇଲ। ଭାଇ, ଦୁଇଟା ରଖୁଛନ୍ତି ନା ଜୋତା ମୋବାଇଲ ସବୁ ନା? ହଁ, ଠିକ୍ ଅଛି, ରଖିଦିଅନ୍ତୁ। ଟୋକନ ହଁ।
60 ଟଙ୍କା।
ହଉ, ଠିକ୍ ଅଛି, ରଖନ୍ତୁ। ଆମେ ଲାଇନ୍ ପହଡ଼ ଖୋଲା ସରିଲାଣି ନା?
ମନ୍ଦିର ସରିଲାଣି 2ଟାରୁ।
ଆଚ୍ଛା।
ଆଜି ଜାଗର ପା।
ଓହୋ ହୋ, ଆଚ୍ଛା, ଜାଗର ପାଇଁ ନା ଜଲ୍ଦି। ତ ବର୍ତ୍ତମାନ ଏବେ ଭାଇର ମୋର ଆରାମସେ ଜଗା ଦର୍ଶନ କରି ଏବେ ଜଷ୍ଟ ବାହାରିଲୁ। ତ ବହୁତ ବଢ଼ିଆ ସେ ଦର୍ଶନଟା କରିଦେଲୁ, କାହିଁକିନା ସକାଳ ଟାଇମଟା ଭୋର 5ଟା।
ଯେତେବେଳେ ଆସିବେ ପୁରା ଭୋରୁ ଭୋରୁ ଆସିବେ, ପ୍ରଥମ ଦର୍ଶନ କରିବେ, ବହୁତ ଶାନ୍ତିରେ ଦର୍ଶନ।
ଶାନ୍ତିରେ ଦର୍ଶନ କରିବେ। ବହୁତ କମ୍ ଲୋକ ବି ଥିଲେ, ବହୁତ ଶାନ୍ତିରେ ବି ଆମେ ଦର୍ଶନ କରିଦେଲେ।
ଏତେ ଦିନ ପରେ ଆମେ ବହୁତ ପାଖରୁ ମାନେ ଜଗା ଦର୍ଶନ କଲୁ। ମାନେ ଏତେ ପାଖରୁ ମୁଁ ଜଗା ଦର୍ଶନ କରିନଥିଲି।
ବହୁତ ଭଲସେ ବି ଗଲେ। ଆଉ ଯୋଉ ଆଗରୁ ଆମେ ଯୋଉ ଆସେ, ମାନେ ଏମିତି ପେଲି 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 ଖାଲି ଜଷ୍ଟ ଟିକେ ଦେଖିଥିବା ପଳେଇ ଯାଆନ୍ତି ନା।
ଆଜି ମୋର ମନ
ଆଜି କିନ୍ତୁ ବହୁତ ବଢ଼ିଆ ସେ ଦେଖିଲୁ। ମାନେ ପାଖାପାଖି 10 ମିନିଟ୍ ଖଣ୍ଡେ ଆମେ ସେଇଠି ଛିଡ଼ା ହେଇକି କଣ୍ଟିନ୍ୟୁ ଦେଖିଲେ ନା। ଏବେ ଆମେ ଡାଇରେକ୍ଟ ବାହାରିବୁ, କୋଉ ମନ୍ଦିର ଭାଇ ଯିବା?
ବାଲକେଶ୍ୱର।
ବାଲକେଶ୍ୱର ମନ୍ଦିର ଯିବା। ତ ଚାଲନ୍ତୁ, ବାଲକେଶ୍ୱର ମନ୍ଦିରରେ ଦେଖା ହବ। ସକାଳର ମାହୋଲଟା ଦେଖିପାରୁଥିବେ, ମାନେ ଭଜନ କୀର୍ତ୍ତନ ପୁରା ଲାଗି ରହିଛି। ମାନେ ଆମେ ଆସିଲା ବେଳଠୁ ଦେଖୁଛୁ ଭଜନ କୀର୍ତ୍ତନ କଣ୍ଟିନ୍ୟୁ ଲାଗି ରହିଛି ମନ୍ଦିର ଫ୍ରଣ୍ଟରେ। ତ ଆମେ ଏବେ ଡାଇରେକ୍ଟ ବାହାରିଲୁ ବରାଳ ବାଲକେଶ୍ୱର ମନ୍ଦିରକୁ। ଆମେ ପହଞ୍ଚିଗଲୁ ଆସି ବରାଳ ବାଲକେଶ୍ୱର ମନ୍ଦିର ପାଖରେ। ତ ଏଇଠି ଆମର ଟିକଟ କଟା ହେଉଛି। ଚାଲନ୍ତୁ ଭିତରକୁ ଯିବା।
ଏଇ ଠାକୁରଙ୍କ ନା?
ହଁ।
ଏଇ ଠାକୁରଙ୍କୁ ଗଲେ ମାନସିକ ଠାକୁର। ବନଟା ବସିବ ମାନେ ଏନି କାମ ଠାକୁରଙ୍କ ଏମିତି ଗୋଟେ ଯୋଉ କାମ ଯୋଉ ଯାଉନ ଦେଖିବେ, କେଲୋର ମନ୍ଦିର ଦେଖିବେ, କୋଉ ମାନେ।
ଲାଇନ୍ ଲଗେଇବା ପାଇଁ ପଡ଼ିବ ନା କ'ଣ କେମିତି?
ଲାଇନ୍ ଦର୍ଶନ କରିବାକୁ ତ।
ହଁ, ଦର୍ଶନ କରିବାକୁ ଲାଇନ୍ ଲଗେଇବା ପାଇଁ ପଡ଼ିବ।
ହଁ।
ଲାଇନ୍ ଲାଗିଗଲେଣି ସକାଳୁ ସକାଳୁ?
ହଁ, ଲାଗିଗଲା।
ଭିଡ଼ ହେଇଗଲାଣି ନା, ଲେଟ୍ ହେଇଗଲା ଟିକେ ଆମର। ଆଉ ଚାଲନ୍ତୁ ଦେଖିବା।
ଟିକେ।
ଆପଣଙ୍କ ଘରଟା କୋଉଠି, ଏଇଠି ନା କ'ଣ?
ଆମର ମନ୍ଦିରକୁ ପାଖରେ ଲାଗୁଛି।
ଆଚ୍ଛା।
ଗାଧେଇନି, ଟିକେ ଗାଧେଇବି ଟିକେ ଅଛି କାମ, ଅଲଗା କାମ ଟିକେ ଅଛି, କେତେ ଟିକେ ଆସିବାର ଅଛି।
ଏଇ ଭାଇ, ଏଇଠି ଆସନ୍ତୁ ଏଇଠିକି।
ହଁ ନନା, ଖାଲି ଦୀପ ଦରକାର ମ। ଦୀପ।
ଦୀପ ନବ, ନଡ଼ିଆଟେ ନବନି?
ଆସନ୍ତୁ, ଯିବା, ଆସନ୍ତୁ।
ଜାଗର ପାଇଁ ଟିକେ ସକାଳୁ ସକାଳୁ ବେଶୀ ଭିଡ଼ ହେଇଯାଇଛି। ବହୁତ ଦୂରରୁ ବି ଆସନ୍ତି ଲୋକମାନେ ସବୁ, ବହୁତ ଦୂରରୁ ବି ଆସନ୍ତି। ଆମେ ବି ବହୁତ ଦୂରରୁ ଆସିଛୁ। ସେ ଭାଇ କହୁଥିଲେ କି ଆମର ଯେମିତି ସେପଟରେ ଆରଡ଼ି, ଏଠି ସେଇ ଟାଇପ୍ର ଟୋଟାଲ ମାନେ ବହୁତ ଭିଡ଼। ଏଠି ମନ୍ଦିରର ଭିତରଟା ଦେଖିପାରୁଥିବେ, ମାନେ ବହୁତ ଭିଡ଼ ହେଇଗଲାଣି ସକାଳୁ ସକାଳୁ। ଆଜି ଯେହେତୁ ଜାଗର ତ ସେଇଥିଲାଗି ଅଧିକ ଭିଡ଼। ସେ ନନା ବି ସେ କଥା କହୁଥିଲେ। ତ ଆମର ଏପଟେ ନନା ପୂଜା ଚଲେଇଛନ୍ତି, ଭାଇର ପୂଜା ହେଉଛି ଏବେ। ଆଉ ସେପଟରେ ବି ଅଲଗା ଲୋକମାନଙ୍କର ସବୁ ପୂଜା ଚାଲିଛି। ତ ମନ୍ଦିରଟା ଏତେ ଭିଡ଼ ଯେ କି ଫୋନ୍ଟା ବି ଭିତରକୁ ଆଲାଉ କଲେନି। ତ ଆମେ ସେମିତି ଭିତରୁ ବାହାରୁ ବାହାରୁ ଦର୍ଶନ କରିଦେଇ ପଳେଇ ଆସିଲୁ ଆଉ ଫୋନ୍ଟା ବି ନେଇପାରିଲୁନି। ତ ଏବେ ଆମେ ଡାଇରେକ୍ଟ ଚାଲିଲୁ ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ତ ବୁବୁକୁ ଏଠି ରୁମ୍ରେ ଛାଡ଼ି ମୁଁ ଏବେ ଯିବି ଟିକେ ସେଲୁନ୍, ଚୁଟିଟା କାଟିଦେବି। ତ ଆଜି ପ୍ଲାନ୍ ଅଛି ତ ଗାଁକୁ ଯିବାର ଅଛି। ଆଜି ଯେହେତୁ ଜାଗର, ଆମର ଟିକେ ସେପଟେ ଭଲସେ ହୁଏ, ତ ଗାଁକୁ ଯିବାର ଅଛି। ତ ଏବେ ତ ଆମେ ଯାଇପାରିବୁନି, ତ ଅଫିସ୍ ଯିବା ପାଇଁ ପଡ଼ିବ। ଅଫିସରୁ ମିଟିଂ ଫିଟିଂ ସାରି ଭାବୁଛୁ ବାହାରିବୁ ଆଉ ସେଇପଟେ ବାହାରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ, ଚୁଟିଟା କାଟିଦେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଆସି ପହଞ୍ଚିଗଲି ଆର୍ କେ ହେୟାର ସେଲୁନ୍ରେ। ତ ଚାଲନ୍ତୁ ଟିକେ ଚୁଟି ଫୁଟି ମସ୍ତ କାଟି ଦେଇକି ବାହାରିବା। ଆଉ ଚୁଟି ବଢ଼ିଗଲାଣି, ପୁରା ଅଖା ପାଗଳା ଭଳିଆ ଦେଖାଗଲାଣି, ବୁଝିଲ ଭାଇ? ପୁରା ଝୋଟ ହେଇଗଲାଣି ନା ଚୁଟି। ଚୁଟି ମୋଟା କେମିତି ହବ ଭାଇ? କ'ଣ ଲଗେଇଲେ नहीं होगा? ଗରମ ଲାଗୁଛି ବହୁତ ଜୋରେ। हार्ड हो जाएगा क्या? ଗାଁକୁ ଯେତେବେଳେ ଯାଉଛି, ଘରେ ଟିକେ କହିଥିଲି କି ପାହାଡ଼ରୁ ରସଗୋଲାଟା ଆଣିବୁ। ତ ମୁଁ ପଳେଇ ଆସି ପହଞ୍ଚିଗଲି ବୃନ୍ଦାବନ ରସଗୋଲାରେ, ବୃନ୍ଦାବନ ଭେଜ ରେଷ୍ଟୁରାଣ୍ଟରେ। ଏଇଠି ଟିକେ ରସଗୋଲା ନେଇକି ଚାଲିବା ଆଉ। ହଁ, କେନ୍ଦ୍ରାପଡ଼ା ମିଳିବ ନା ତମ ଆଡ଼େ? ଏଇଠୁ ନେଇକି ଯାଉଛି ଦୀପ। ପିଲା ଗାଁକୁ ଯିବ, ଦୀପ ଜାଳିବ ଗାଁରେ, ଏଇଠୁ ଦୀପ କିଣି ନେଉଛି। ମୁଁ କହୁଛି ସିଆଡ଼େ ମିଳିବ, ତାର ଏଇଠୁ କିଣିକି ନେବ। ଆଉ ବଡ଼ ଦୀପ କାଳେ ଆମର ସିଆଡ଼େ ମିଳିବନି, କହୁଛି ଏଇଠୁ କିଣିକି ନେବ, ଏଇଠୁ କିଣିକି ନେବ। ମାନେ ଭୁବନେଶ୍ୱରରୁ ଯିବ କେନ୍ଦ୍ରାପଡ଼ା, ଏଇଠୁ କିଣିକି ନେବ ଦୀପ। ଫାଇନାଲି ଏବେ ଆମେ ବାହାରିଲୁ ଗାଁକୁ। ତ ଟାଇମ୍ ଆସିଗଲାଣି 3:30 ପାଖାପାଖି। ତ ଆଉ ଗୋଟେ ଭାଇ ଆମର ୱେଟ୍ କରୁଛି ଓପିରେ, ତାକୁ ଉଠେଇବୁ, ଡାଇରେକ୍ଟ ଯିବୁ ଗାଁକୁ। ପଡ଼ିବ ହେଲା ଭାଇ।
ଆଜ୍ଞା ପ୍ରଭୁ, ବସନ୍ତୁ।
ଆଜ୍ଞା ବ୍ରୋ ନୁହଁ, ତମେ ବସ୍ରେ ପଳାଅ, ତିନି ଜଣ ଯାଇ ହବ ନା ଏତେ ଦୂର। ହବ ବହୁତ ଲେଟ୍ ହେଲାଣି, ଯିବା। ଏଠି କିଣିବା ନା ପଟାମୁଣ୍ଡେଇ କିଣିବା? ଏଠି ହାଇ ରେଟ୍, ହାଇ ରେଟ୍, 200, 200, 180, 200। ଆରେ ନା ନା ନା, ସେ କହୁଛନ୍ତି ପଟ୍ଟାମୁଣ୍ଡେଇରେ ତ 100 ଟଙ୍କା। ଚାଲ, ତ କ'ଣ ପିଉଛୁ କ'ଣ ଆମ ଆଗରେ? ଓଷାଟା ଜାଣିପାରୁନ। ଯିବୁ, ଚାଲୁ ଚାଲୁ। ତମେ ଆଉ କିଏ ଚଲାଅ, ମୁଁ ଚଲେଇ ପାରିବିନି। ଚଲ ଚଲ।
ମୁଁ ପାରିବି।
ଏଇଠି ବସରେ ପଳେଇ ଯାଉଛି।
ଚାଲ, ଲେଟ୍, ଚାଲ ଚାଲ, ଚାଲ, ଚଲେଇ ଚଲେଇ ସକାଳୁ କେତେବେଳେ ମୁଁ ମତେ ବସେଇଦେଲୁ, ମତେ ବସେଇଦେଲୁ।
ନ ବସିଲୁ ବୋଲି କ'ଣ ହେଲା ସେଠୁ?
ଗୋଟେ ବସିଲୁ।
କିଛି ତ ନାହିଁ, କଲେ କ'ଣ ହବ? କିଛି ତ ଉଠୁନି। ଇଏ ତ ପେଟ ଫେଟ ତ ଟୋଟାଲ ଦେଖା ହଉଛି, ଭୁଲି ଗଲୁଣି।
କଟ୍ କରିଦେବୁ ଥମ୍ସ ଅପ୍।
ଆସୁନୁ ରେ, କାହିଁ ଲେଟ୍ କରୁଛୁ? ସିପାହୀ, ସିପାହୀ, କ'ଣ କରୁଛୁ? କ'ଣ କରୁ? ଖାଇ ଖାଇ ଯିବୁ ନା କ'ଣ? ଆ ଜଲ୍ଦି ଆ, ଲେଟ୍ ହେଲାଣି, ଯିବାରେ। ଟାଇମ୍ ଠିକ୍ ଅଛି ନା ବୁବୁ? ଟାଇମ୍ ଠିକ୍ ଅଛି ନା? ହଁ, ସେତିକି କିଣି। ଏତେ ବଡ଼ ମାନେ ଜିମ୍ର ଲୋକଟା ମୁଁ ଜାଣିନଥିଲି। ମାନେ ଚଷମାଟା ଅଛି, ଲୁଚଉଥିଲୁ ନଥିଲା ବୋଲି ନା। ଆଖି ପୋଡ଼ିଗଲାଣି ମୋର, ମୁଁ ଚଲେଇ ଚଲେଇ ଭୁବନେଶ୍ୱର ଏତେ ବାଟ। ଯିବା ତ।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ ଥିବା ମହାଦେବ ମନ୍ଦିର। ତ ଗହଳିଟା ଦେଖିପାରୁଥିବେ କେତେ ଗହଳି। ଆଜି ଯେହେତୁ ଶିବରାତ୍ରି, ତ ଗହଳି ପ୍ରବଳ। ମୋ ସାଙ୍ଗମାନେ ବି ସବୁ ଦେଖା ହେଇଗଲେ, ମିଶିକି ସମସ୍ତେ ଦୀପ ଫିପ ଟିକେ ଜାଳିଲୁ।
ହେଲା, ବୁଝିପାରିଲେ ଭାଇ।
ତ ମନ୍ଦିରର ଆର ସାଇଡ଼୍ରେ ଏମାନେ ସବୁ ଯେଉଁମାନେ ସବୁ ଟୋଟାଲ୍ ଓଷା କରିଛନ୍ତି, ସେମାନେ ସବୁ କଣ୍ଟିନ୍ୟୁ ଟୋଟାଲ୍ 3-4 ଘଣ୍ଟା ହେଲାଣି ଏଠି ବସି ଦୀପ ଟୋଟାଲ୍ ଜାଳୁଛନ୍ତି କଣ୍ଟିନ୍ୟୁ। ତ ଏବେ ଆମର ଫାଇନାଲ୍ ଟାଇମ୍ ହେଇଗଲା, ମହାଦୀପ ଉଠିବ। ତ ଦେଖନ୍ତୁ ଆପଣମାନେ।
କିଛି ମଜାମସ୍ତି ହେଇଗଲା। ତ ଆମର ଦୀପଟା ଉଠୁ ଉଠୁ, ମହାଦୀପ ଉଠୁ ଉଠୁ ହେଇଗଲା 11:30ରୁ 12ଟା ପାଖାପାଖି। ଆମେ ଘରେ ଆସି ପହଞ୍ଚିଲୁ 12ଟାରେ। ଦିନମାନ ଆଜି ବୁଲି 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 ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଡାଇରେକ୍ଟ ଆମେ ରୁମ୍ରୁ ସକାଳୁ ଭୋରୁ ବାହାରିଥିଲୁ ପୁରୀ। ପୁରୀରୁ ଆସିଲା ପରେ ଅଫିସ୍, ଅଫିସ୍ ପରେ ପୁଣି ଗାଁକୁ ଆସିଲୁ। ପୁରା ଉପାସନା ଆଜି ଦିନମାନ, ତ ସେଇଥିଲାଗି ବହୁତ ଟାୟାର୍ଡ଼ ଲାଗୁଛି। ତ ଭିଡ଼ିଓଟାକୁ ଆଉ ଲମ୍ବା ନକରି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।